ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱର। ବାବା ଧବଳେଶ୍ୱରଙ୍କ ମହାପର୍ବ ହେଉଛି ବଡ଼ଓଷା। 2 ବର୍ଷ କରୋନା କଟକଣା ଯୋଗୁଁ ବଡ଼ଓଷା ପର୍ବରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ଓଷା ପାଳନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଥିଲା ଆନନ୍ଦ। ହେଲେ ଝୁଲା ପୋଲରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ଫଳରେ ପୀଠ ହୋଇଛି ଭକ୍ତଶୂନ୍ୟ ଏବଂ ଭର୍ଚୁଆଲ ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ବଡ଼ଓଷାର ମୁଖ୍ୟ ଆକର୍ଷଣ ହେଉଛି ପ୍ରସିଦ୍ଧ ଗଜଭୋଗ, ଯେଉଁ ଭୋଗକୁ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଏକ ମାସ ଧରି ହବିଷା ଅନ୍ନ ଖାଇ ନିଷ୍ଠାର ସହିତ ଅପେକ୍ଷା କରିଥାନ୍ତି। ଏହି ପ୍ରସିଦ୍ଧ ଗଜଭୋଗ ଲୋକଙ୍କ ପାଖରେ ଓ ଘରେ ଘରେ ପହଞ୍ଚାଇବା ପାଇଁ ଆଠଗଡ଼ର ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ 5000 ଗଜଭୋଗ ତିଆରି କରି ଧବଳେଶ୍ୱରଙ୍କଠାରେ ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବାଣ୍ଟିଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ମନରେ ଥିବା ଦୁଃଖକୁ ଦୂର କରିବା ପାଇଁ ସେ ଏହି ପ୍ରୟାସ କରିଛନ୍ତି।
ଦେଖନ୍ତୁ, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଧବଳେଶ୍ୱର, ଯିଏକି କଳା ବଳଦକୁ ଧଳା କରିଥିଲେ। ଧବଳେଶ୍ୱର ନାମରେ ସାରା ବିଶ୍ୱରେ ବିଖ୍ୟାତ, ଯେଉଁଟାକି କୋଭିଡ଼ ମହାମାରୀ ପରେ ବର୍ତ୍ତମାନ ଆମର ଏ ପଞ୍ଚୁକ ଆସିଥିଲା ଏବଂ ପଞ୍ଚୁକରେ ହେଉଛି ଗଜଭୋଗ ହେଉଛି ମୁଖ୍ୟ ଆକର୍ଷଣ, ଯେଉଁଟାକି ବାବା ଧବଳେଶ୍ୱରଙ୍କ ପାଖରେ। କିନ୍ତୁ ଝୁଲାପୋଲର ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଏଠିକାର ପ୍ରଶାସକ 144 ଧାରା ଲଗେଇଥିଲେ। ମୁଁ ଚିନ୍ତାଧାରା କଲି ଏବଂ ଯେଉଁଟାକି ଭଗବାନଙ୍କର ଏଇଟା ମୋ ଉପରେ ଆସିଲା, ଯେଉଁଟାକି ମୁଁ 5000 ଉର୍ଦ୍ଧ୍ୱ ଗଜଭୋଗ କରି ବର୍ତ୍ତମାନ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଦେବାଦେବୀ ମନ୍ଦିର, ଶୈବପୀଠ ଏବଂ ଜଗନ୍ନାଥ ମନ୍ଦିର ପାଖରେ ମୋର ଛୋଟ ଛୋଟ ଗାଡ଼ି ଲଗାଇ ଲୋକମାନଙ୍କୁ ଗଜଭୋଗ ବିତରଣ କରୁଛି।
କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କ ଦୁର୍ଲଭ ବଡ଼ସିଂହାର ବେଶ ଓ ପ୍ରସିଦ୍ଧ ଗଜଭୋଗରୁ ବଞ୍ଚିତ ହୋଇଥିଲେ। ତେବେ ଚଳିତ ବର୍ଷ ଆଶା ଥିଲା ପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ସହିତ ପ୍ରସିଦ୍ଧ ଗଜଭୋଗ ପାଇବାର। ହେଲେ ଏହି ସବୁ ଆଶାରେ ପ୍ରତିବନ୍ଧକ ସାଜିଛି ଝୋଲାପୋଲ। ତେଣୁ ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ ବାରିକ ଶ୍ରଦ୍ଧାଳୁମାନଙ୍କ ମନରୁ ଦୁଃଖ ଦୂର କରିବା ପାଇଁ ଏହି ନିଆରା ପ୍ରୟାସ ସାହାଯ୍ୟରେ ଘରେ ଘରେ ପହଞ୍ଚାଇଛନ୍ତି ଗଜଭୋଗ। ତାଙ୍କର ଏଭଳି ପ୍ରୟାସକୁ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଆଜି ଭଗବାନ ଭକ୍ତଙ୍କ ପାଖକୁ ଆସିଛନ୍ତି, ବଡ଼ ଖୁସିର ବିଷୟ। ଯାହା ହଉ, ସେ ଝୁଲାପୋଲ ବିପଦ ସଂକୁଳ ଥିବାରୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାହା ମୋର ସ୍ୱାଗତ ଯୋଗ୍ୟ। କିନ୍ତୁ ଏହା ଯଦି ଟିକେ ପୂର୍ବରୁ ଏସବୁ କରାଯାଇଥାନ୍ତା, ନିଶ୍ଚିନ୍ତ ଭାବରେ ଏହା ମରାମତି ହେଇଥାନ୍ତା ଏବଂ ଭକ୍ତମାନେ ଆରାମସେ ଯିବା ଆସିବା କରିପାରିଥାନ୍ତେ।
ଆଜ୍ଞା, ଏଇଟା ଗୋଟେ ନିଆରା ପ୍ରୟାସ। ଯାହା ହଉ, ଆଠଗଡ଼ବାସୀଙ୍କୁ ବହୁତ ଆନନ୍ଦ, ଦେଖିକି ବହୁତ ଭଲ ଲାଗୁଛି। ଆଉ ଅଭୟ ବାରିକଙ୍କର ଏଇଟା ଗୋଟେ ନିଆରା ପ୍ରୟାସ, ଯାହାକି 2 ବର୍ଷ ହେଲା କରୋନା ପାଇଁ ଆମର ଧବଳେଶ୍ୱର ବନ୍ଦ ହେଇଯାଇଥିଲା। ଏବେ ତ ଭିଜୁଆଲ ମାଧ୍ୟମରେ ସମସ୍ତେ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଇଟା ଘରେ ଘରେ ଆଣିକି ଅଭୟ ବାରିକ ଦେଉଛନ୍ତି ଗଜ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କର ଗଜଭୋଗ ସାଜିଛନ୍ତି ଅବସରପ୍ରାପ୍ତ ସୈନିକ ଅଭୟ ବାରିକ। କଟକ ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।